ସତ କଥାଟା ହେଲା, ମୁଁ ହିରୋମାନଙ୍କ ସହିତ ହୋଲି ଖେଳିବା ପାଇଁ ବହୁତ ପସନ୍ଦ କରେ। କାରଣ ହିରୋଇନ୍ ମାନେ ଯେଉଁଟା, ହିରୋଇନ୍ ମାନେ ଦେଖିବେ ହୋଲି ଦିନ ହିରୋଇନ୍ ମାନେ, ଆକ୍ଚୁଆଲି ଭାଇ ଆଜି ଗୋଟେ କାମ ଥିଲା ନା, ମୁଁ ଟିକେ ପଳେଇ ଆସିଛି।
ତା ମାନେ ବାବୁ ଭାଇ try କରୁଛନ୍ତି।
ତେଣୁ ହିରୋ ନା, ସଜଡ଼ା କଥା।
Try କରୁଛନ୍ତି ବାବୁ ଭାଇ।
ହିରୋକୁ ଯଦି ଆରେ ଆକାଶ କୋଉଠି ଅଛ ଭାଇ? ଭାଇ ସକାଳୁ ଟିକେ ନେଇଥିଲେ ଭାଇ, ପଟିଆରେ ଭାଇ ପେଟେଇଛି। ତେଣୁ ଭାଇ ଆସ ଏଇଠିକି ଟିକେ, ଭାଇ ହାତର ଗୋଟେ ନେଇ ଆସିଥିବ, କହିପାରିବିନି କ'ଣ ହେଲା।
ବାବୁ, ଗୋଟେ ହିରୋ ଗୋଟେ ହିରୋଇନ ମଝିରେ ଆପଣ।
ଆରେ ଗୋଟେ ହିରୋ ଡାଇରେକ୍ଟର ତ ହିରୋ ହିରୋଇନ୍ ମଝିରେ ରହିବ, ଆଉ ପୁଣି ଗୋଟେ ହିରୋ ଗୋଟେ ହିରୋଇନ୍ ମଝିରେ କ'ଣ ଆଉ କ'ଣ, ସେଟା କିଛି କଥା ନାହିଁ। ତ ଆଜି ଆମର ଗୋଟେ ଗୀତ ଚାଲିଛି, ସୁଟିଂ ଚାଲିଛି ଯେ ହୋଲି ପାଇଁ। ସବୁବେଳେ ହୋଲି ଯେତେବେଳେ ଆସେ କିଛି ଭିନ୍ନତା ଗୋଟେ ଥାଏ। ତ କେତେବେଳେ ମୁଁ ଛବି ବହି, କେତେବେଳେ ପ୍ରେମ ବହି। ଆଜି ହେଉଛି ପ୍ରେମ କ'ଣ?
ସେଇଟା ତ ଆପଣ କହିବେ।
ମୁଁ କହିବି, ଆଉ ତମେ କୁଆଡ଼େ ଆସିଥିଲ? ତେଣୁ କରିକି ତେଣୁ ପ୍ରେମ ଫଗୁଣ ରହିଛି, ଆଉ ଫଗୁଣର ପ୍ରକୃତ ରହିଛି ସେ ଏଇଥିପାଇଁ କହିପାରୁନାହାନ୍ତି ଦୁଇ ଜଣ। ଦୁଇ ଜଣ ସେ ପ୍ରେମର ପୁରା ମଜି ହେଇଛନ୍ତି ଦୁଇ ଜଣ, ପୁରା ଦେଖିବାକୁ ମିଳିଥିଲା ବହୁତ ସୁନ୍ଦର ଭାବରେ। କାରଣ ଅଲରେଡ଼ି ଆକାଶ ମୋ ସହିତ କାର୍ଯ୍ୟ ବି କରିସାରିଛନ୍ତି, ଜ୍ୟୋତି ବି ମୋ ସହିତ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆଜି ପୁରା ହାଲକା ଲାଗୁଛି କାମ କରିବା ପାଇଁ। ତେଣୁ କୋରିଓଗ୍ରାଫି ମଧ୍ୟ କରୁଛନ୍ତି, ମୋ ସହିତ ଅଛନ୍ତି ବୁଲୁ ଅଛନ୍ତି, ତା ସହିତ ମଧ୍ୟ ପୁରା ଟିମ୍ ଅଛନ୍ତି ଯେଉଁମାନେ ମୋ ସହିତ ଆସୋସିଏଟ୍ କରୁଛନ୍ତି, ଜାମି ଅଛନ୍ତି, ମଣ୍ଟୁ ଅଛି, ପୁରା ଟିମ୍ଟା ପୁରା ସପୋର୍ଟ କରୁଛନ୍ତି। ଡିଓପିରେ ଅଛନ୍ତି ବିଜୁ ଅଛନ୍ତି। ତେଣୁ ପୁରା ଟିମ୍ ପୁରା ଏନର୍ଜିଫୁଲ୍ କାର୍ଯ୍ୟ କରୁଛନ୍ତି। ଆଉ ଇଏ ଯେଉଁ ଦୁଇ ଜଣ ରହିଲେ ସବୁଠୁ ଅଧିକ ପରିଶ୍ରମ କରିଛନ୍ତି, କାରଣ ସବୁବେଳେ କୁହାଯାଏ ଯେ କି ଗୋଟେ ଡାଇରେକ୍ଟର ବୋଧେ ଅଧିକ କିଛି କାର୍ଯ୍ୟ, ଆମେ କିଛି ନୁହେଁ, ସବୁବେଳକୁ ଆମେ କେବଳ ଗୋଟେ ଫେମ୍କୁ ଦେଖୁ, ସେମାନଙ୍କୁ ଗୋଟେ କେମିତି କ'ଣ ଗୋଟେ କୋଅର୍ଡ଼ିନେଟ୍ କରୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ପ୍ରକୃତରେ ପରିଶ୍ରମ କରିଥାନ୍ତି ନାୟକ ନାୟିକାମାନେ। ତେଣୁ ଆଜି ବି ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ସବୁଠୁ ଗୋଟେ ବହୁତ ମାନେ ଏଇଟା ଅନ୍ତରର କଥା କହିନଥାନ୍ତି, କହିଦେଉଛି, ମାନେ କୁକୁର ମୋ ପାଖରେ ଛିଡ଼ା ହେଇନାହାନ୍ତି, କିନ୍ତୁ କୁକୁର କାମୁଡ଼ିଛନ୍ତି ଯାକୁ ଛିଡ଼ା ହେଇଛନ୍ତି। ଯିଏ 5 ଥର ସେ କହିସାରିଲେଣି ଭାଇ ଇଞ୍ଜେକ୍ସନ୍ ନେଇନାହିଁ, ହୁଏତ କିଛି ସମୟ ପରେ କୁକୁର ହେଇଯାଇପାରେ। ତେଣୁ କରିକି ମୁଁ କହିଲି ଅପେକ୍ଷା କର, ସୁଟିଂ ସାରିଲା ପରେ।
ସେ ପରା ଅମାନିଆ ବାଘ।
ନା ନା, ବାଘ ବେଳେବେଳେ ସେ କୁକୁର କାମୁଛନ୍ତି କୁକୁର ହେଇଯାଏ, ବାଘ ବେଳେବେଳେ ବି କୁକୁର ହେଇଯାଏ।
ଭରସା ନାହିଁ ମତେ, ମାନେ କ'ଣ କହିବା ଭାଇ, ଭଲ ଗଲେ।
କୁକୁର କାମୁଡ଼ି ଦେଇଛନ୍ତି।
ଆକ୍ଚୁଆଲି ଗୋଟେ ଟ୍ରିଟମେଣ୍ଟ କେସ୍ରେ ଗୋଟେ କୁକୁରର ମୁହଁରେ ପଶି ଯାଇଥିଲା, ଡବା ଗୋଟେ ପଶି ଯାଇଥିଲା। ତ ରିକଭରି କଲା ଟାଇମ୍ରେ ସେ ଆଟାକ୍ କରିଦେଲା, ଯେହେତୁ ସେ ରାଗିକି ଥିଲା। ତ ମୁଁ ଇଞ୍ଜେକ୍ସନ୍ ନେଇନାହିଁ, କାଲି ଟିଟି ନେଇଥିଲି, ଦରଜ ହେବ ବୋଲି ଆଜି ସୁଟ୍ ଅଛି କାମ ଯେହେତୁ, ସେଥିପାଇଁ ମୁଁ ଆଉ ଗୋଟେ ଇଞ୍ଜେକ୍ସନ୍ ନେଇନି। ତ ସେଥିପାଇଁ ମୋ ଡର ଲାଗୁଛି, ମୁଁ ବାହା ହେଇନି, ଯଦି କୁକୁର ହେଇଗଲି ଅସୁବିଧା ହେଇଯିବ, ସେଇଟା ହେଉଛି
ନାଇଁ ନାଇଁ, ସେ ଯେହେତୁ ବାହା ହେଇନାହାନ୍ତି କୁକୁର ହେବେନି, କାରଣ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି ତାଙ୍କ କନ୍ୟା ଯେ ସମସ୍ତେ ଜାଣିସାରିଛନ୍ତି। ତେଣୁ ଆଜିର ଯେଉଁ ଗୀତଟି ରହିଛି, ତ ଆଜିର ପାଇଁ ଯେ କନ୍ୟା ଅଛନ୍ତି ପାଖରେ ଅଛନ୍ତି। ତେଣୁ ଗୋଟେ ଅଭିନେତା ଯେଉଁଦିନ ଅଭିନୟ କରେ ସେଇଦିନ ତାର ସେଇ ଯିଏ କନ୍ୟା ରୁହେ ତାକୁ ଟିକେ ନିଜର କରିବାକୁ ପଡ଼େ। ଜ୍ୟୋତି ଅଛନ୍ତି, ମୁଁ ଟିକେ ମଝିରେ ସେଇଥିପାଇଁ, କାରଣ ସକାଳୁ ସକାଳୁ ସେ ଦୁଇ ଜଣ ପାଖରେ ଥିଲେ, ତ ମୁଁ ଏବେ ସେଇଥିପାଇଁ ଟିକେ ମଝିକୁ ଆସିଲି। ତେଣୁ ଆଜି ଗୀତଟି ଯେଉଁ ରହିଛି ପ୍ରେମ ଫଗୁଣ, କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ଦୀପ୍ତି ଦାସ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ଏଇ ହୋଲିରେ ଆମେ ହୋଲିରେ ରିଲିଜ୍ ହେଉଛି, ଏଇ 24 ତାରିଖ ଗୀତ ରିଲିଜ୍ ହେଉଛି। ତେଣୁ ଆପଣମାନେ ଦେଖିବେ, ଗୀତଟି ଦେଖିଲେ ଆପଣମାନଙ୍କର ଭଲ ପାଇବା ଦେବେ। ଚ୍ୟାନେଲ୍ କଥା ଯଦି କହିବି ଯେ ବାବୁ ବାବୁ ଅଫିସିଆଲ, ଯେଉଁଟାକି ମୁଁ ଚିନ୍ତା କଲି ଗୋଟେ ନିଜସ୍ୱ ଗୋଟେ ଚ୍ୟାନେଲ୍ରେ କେମିତି ଗୀତଟିକୁ ରିଲିଜ୍ କରିବା। ତା ସହିତ ମଧ୍ୟ ଏ ଗୀତଟା ଆମେ କରିଛୁ, ଆପଣମାନେ ମଧ୍ୟ ପବ୍ଲିଶ କରିପାରିବେ। ଆମେ କାରଣ ସବୁବେଳେ ବିଜନେସ୍ ମାଇଣ୍ଡ ନେଉନି, ଏଇଟା ମୁଁ ବିଜନେସ୍ ମାଇଣ୍ଡ ନେଇନାହିଁ। ଏଇ ଗୀତଟି ଗୋଟେ ଅକେଜନ୍ରେ ଆମେ ଏଇଥିପାଇଁ ରିଲିଜ୍ କରୁଛୁ, ଦର୍ଶକମାନଙ୍କର ଭଲ ପାଇବା ଯେତିକି ମିଳିଥିଲା ଆଉ ଦୁଇ ଗୁଣା କେମିତି ବଢ଼ିପାରିବ, ଆମ ପ୍ରେମ ଫଗୁଣରେ ଆମକୁ କେମିତି ସେ ପ୍ରେମଟା ଦେଇପାରିବେ, ସେଇଥିପାଇଁ ଆମେ ଗୀତଟିକୁ କରିଛୁ। ମୋ ସହିତ
ନାୟିକା ସିଲେକ୍ସନ କେମିତି କ'ଣ କଲେ ଆଉ ଜ୍ୟୋତିଙ୍କୁ କାହିଁକି ନେଲେ?
ନାଇଁ, ଆକ୍ଚୁଆଲି ଶୁଣ, ନାୟିକା ସିଲେକ୍ସନଟା ଜ୍ୟୋତିଙ୍କର ଗୋଟେ ଭିନ୍ନତା ଅଛି। କାରଣ ଜ୍ୟୋତିଙ୍କୁ ସମସ୍ତେ କୁହନ୍ତି, ଆଗରୁ ଜାଣିଥିବେ, ଡ୍ୟାନ୍ସିଂ କୁଇନ୍, କାରଣ ସିଏ ଡ୍ୟାନ୍ସରେ ପୁରା ପୋଖତ। ଏଠି ବି ଦେଖିବାକୁ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ସିଏ ପୁରା ଡ୍ୟାନ୍ସଟାକୁ ଧରି ନେଉଛନ୍ତି। ଆଉ ତା ସହିତ ମଧ୍ୟ ଇଏ ଅମାନିଆ ବାଘ ମାନିବା ନାହିଁ, ଚାଲି ଯାଉଛନ୍ତି ସେ ଡ୍ୟାନ୍ସରେ। ତେଣୁ ପୁରା ଝୁମୁଛନ୍ତି, ବହୁତ ପୁରା ଗୋଟେ ହୁକ୍ ଷ୍ଟେପ୍ ଅଛି। ସମସ୍ତେ ମଧ୍ୟ ଇନଷ୍ଟାଗ୍ରାମରେ ଆମର ଗୀତ ଆସିଯାଇଛି ଯେ
ହୁକ୍ ଷ୍ଟେପଟା ଆମର ଭାଇ କରିକି ଦେଖେଇବେ।
ନା, ମୁଁ ସେ ହୁକ୍ ଷ୍ଟେପ୍ କଲାବେଳକୁ, କାରଣ ସେ ହୁକ୍ ଷ୍ଟେପ୍ ଯିଏ କରିଥିଲେ ତାଙ୍କୁ ଡାକିବି ଟିକେ, ବୁଲୁ ଟିକେ ଆସିବ, କାରଣ ବୁଲୁ ହେଉଛି ସେ ହୁକ୍ ଷ୍ଟେପ୍ଟା କରିଛନ୍ତି। ବୁଲୁ ଟିକେ ଆସିବ ଟିକେ, ବୁଲୁକୁ କହିବି। କାରଣ ସବୁବେଳେ, କାରଣ ମୁଁ କୁହେ ଗୋଟେ ନିର୍ଦ୍ଦେଶକର କାମ ସବୁବେଳେ ନୁହେଁ, ଗୋଟେ କୋରିଓଗ୍ରାଫିର ମଧ୍ୟ ନିହାତି ଥାଏ। ତ ବୁଲୁ ଆମର ଅଛନ୍ତି, ସେ ଯିଏ ହୁକ୍ ଷ୍ଟେପ୍ ଟିକେ କରୁଥିଲେ ଖୁବ୍ ସୁନ୍ଦର ଭାବରେ। ବୁଲୁ।
ଜୟ ଜଗନ୍ନାଥ।
ବୋଲୁ, କ'ଣ ସେ ହୁକ୍ ଷ୍ଟେପ୍ ଆଉ ଆପଣଙ୍କୁ ଡକା ହେଲା?
ଆଉ ହୁକ୍ ଷ୍ଟେପ୍ ତ ମୁଁ ଦେଇଛି, ସେ କରୁଛନ୍ତି, ବଢ଼ିଆ ବି କରୁଛନ୍ତି ହିରୋ ହିରୋଇନ୍। ଆଉ
କିଏ ବେଶୀ ଟେକ୍ ନେଉଛନ୍ତି, ରାଉତ ନା ଜ୍ୟୋତି?
ନା ନାଇଁ, ସେ କେହି ନେଉନାହାନ୍ତି, କରୁଛନ୍ତି, ୱାନ୍ ୱାନ୍ ଟେକ୍ କରୁଛନ୍ତି। କାହିଁ ବେକାର ଇଏ କରିବି? ଆଜ୍ ଏ ବେଷ୍ଟ ଆକ୍ଟର ଦୁଇ ଜଣ ଯାକ। ଆଉ କ'ଣ କହିବି, ବାବୁ ଭାଇ ତ ଅଛନ୍ତି ସବୁ, ଆଉ ମୁଁ ତ
ଏଠି ବାବୁବାବୁଙ୍କ ନିର୍ଦ୍ଦେଶନା ଠିକ୍ ଠାକ୍ ରହୁଛି ନା ନାଇଁ? ନ ରହିଲେ ନ ରହିଲେ ବି ଚଳିବ?
ନା ନା ନା, ପରଫେକ୍ଟ ରହୁଛି।
ନା, ନ ରହିଲେ କେମିତି ଚଳିବ? ନିର୍ଦ୍ଦେଶକ ନ ରହିଲେ ଡିରେକ୍ଟର କେମିତି ହେବ ଆ ଦେହରେ?
ଜ୍ୟୋତିକି ପଚାରିଦିଅ ତାପରେ। ନା ମୋତେ ନାଇଁ, ବର୍ତ୍ତମାନ ପାଇଁ ମୁଁ ଆଉ କିଛି କହିବିନି, କାରଣ ବର୍ତ୍ତମାନ ପାଇଁ ଆମେ ଟିକେ ପଛକୁ ଯିବୁ, କାରଣ ଆମେ ସର୍ଟ ବର୍ତ୍ତମାନ ନେବାର ଅଛି ବହୁତ କମ୍, ମାନେ ଗୋଟେ ଦିନ ଭିତରେ ଗୋଟେ ଡ୍ୟାନ୍ସ ଗୀତ ରହିଛି।
ଆକ୍ଚୁଆଲି ବାବୁ ଭାଇଙ୍କୁ ମାନିବା ପାଇଁ ପଡ଼ିବ, ସତ କଥା। 11ଟା 11:30ରେ କ୍ୟାମେରା ଅନ୍ ହେଲା, କିନ୍ତୁ ଏପର୍ଯ୍ୟନ୍ତ 90% କାମ ସରିଗଲାଣି ଅଲମୋଷ୍ଟ। ବାବୁ ଭାଇଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ଆଉ କାହା ପାଖରେ ନାହିଁ।
ଆଚ୍ଛା, ବାବୁ ବାବୁ ଠିକ ଠାକ ଖାଇବା ପିଇବା ଦଉଛନ୍ତି ନା ନାଇଁ?
ଦେଇନାହାନ୍ତି ଏପର୍ଯ୍ୟନ୍ତ।
ହୃଷ୍ଟପୁଷ୍ଟ।
ଏପର୍ଯ୍ୟନ୍ତ ଦେଇନାହାନ୍ତି, କାହିଁ ମିଛ
ଶୁଣନ୍ତୁ, ସେ ଖାଇବା ପିଇବା କଥା କହିଲେ ମୁଁ ଏତିକି କହିବି, ଆକାଶ ମଧ୍ୟ ପୂର୍ବ ସୁଟିଂରେ ଥିଲେ, ଜ୍ୟୋତି ମଧ୍ୟ ଥିଲେ, କିନ୍ତୁ ଜ୍ୟୋତି ଯେଉଁ କରିଥିଲେ ସେଟା ଗୋଟେ ଅଲଗା ପ୍ରଡକ୍ସନ୍ ଥିଲା। ମୁଁ ଯେତେବେଳେ କାର୍ଯ୍ୟ କରେ, ମୋ ସୁଟିଂ ସେଟ୍ରେ ଖାଇବାରେ କେବେ ପ୍ରୋବ୍ଲେମ୍ ହୁଏନି। ଆଜି ମଧ୍ୟ ଭେଜ୍ ହଁ, ଭେଜ୍ ବିରିୟାନୀ ଆଉ ତା ସହିତ ମଧ୍ୟ ଚିକେନ୍ ବିରିୟାନୀ ମଗା ହେଇଛି।
ପିଇବାରେ ବି ହୁଏନି।
ତେଣୁ ଆଗରେ ଖାଇବା ପିଇବା, କାର୍ଯ୍ୟ କରିବା, କାର୍ଯ୍ୟ ଆମର ସନ୍ ଡାଉନ୍ ହେଲା ବେଳକୁ ଆମ କାମ ସରିଯାଇଥିବ, କାରଣ ବୁଲୁ ଅଛନ୍ତି ପୁରା। ବର୍ତ୍ତମାନ ଆମ ଡ୍ରାମା ଫାମା ସବୁ ସରିଲାଣି, ଆଉ ଡ୍ୟାନ୍ସିଂ କୁଇନ୍ ଯେତେବେଳେ ଅଛନ୍ତି, ଡ୍ୟାନ୍ସିଂ କୁଇନ୍ କ'ଣ କହିବେ ତାଙ୍କୁ ପଚାରନ୍ତୁ।
ଡିରେକ୍ଟର ବାବୁ ବାବୁଙ୍କ ବିଷୟରେ ଆପଣ କ'ଣ କହିବେ?
ଭାଇଙ୍କ ସହିତ ତ ଫାର୍ଷ୍ଟ କାମ କରିଥିଲି, ଏଇଟା ସେକେଣ୍ଡ କାମ। ତ ଭାଇଙ୍କର ମୋର ସମ୍ପର୍କ ମାନେ ଏବେ ନୁହେଁ, ଆମେ 2-3 ବର୍ଷ ପରରୁ ଆମେ ଆଗରୁ ଆମେ ଚିହ୍ନା ହେଇଛୁ। ତ ଏମିତି ସମ୍ପର୍କ ଚାଲିଛି ଆଉ।
ଆଚ୍ଛା, ଗୀତକୁ ନେଇ କେତେ ଆକାଂକ୍ଷା ଅଛି, କେତେ ହିଟ୍ ହବ?
ନିଶ୍ଚୟ ହିଟ୍ ହେବ। ଆମେ ଆମର 100% ଦେଇଛୁ, ଆଶା କରୁଛୁ କି ଭିଉଅର୍ସ ମାନଙ୍କୁ ବି ଭଲ ଲାଗିବ।
ଆଚ୍ଛା, ଗୋଟେ ଖରା ଜାଗାରେ ଆଣିକି ସୁଟିଂ କରାଉଛନ୍ତି, କମ୍ପ୍ଲେନ୍ କରିନାହାନ୍ତି ଯେ ଛାଇ ଜାଗାରେ କି?
କମ୍ପ୍ଲେନ୍ ଏଇ କରିଦେବା ଆଉ, କିନ୍ତୁ ସେଇ ତ
ସୁନ୍ଦର ହିରୋଇନକୁ ଆପଣଙ୍କ ନାଁରେ ଅଭିଯୋଗ ଯେ ଆପଣ ଖରା
ମାନେ ସେଇଟା ଖରାରେ ଏଇଥିପାଇଁ ଯେଉଁଟା ଭଲ ପ୍ରଶ୍ନଟିଏ ପଚାରିଛନ୍ତି, ଯଦି ଏଇଟା ଦର୍ଶକମାନେ ଦେଖିପାରୁଥିବେ, ନିହାତି ଗୀତକୁ ଦେଖିବେ, କାରଣ ସବୁ ସମୟରେ ସେମାନେ ଦେଖନ୍ତି ଭିଜୁଆଲଟା। କାରଣ ଆମେ ଗୋଟେ ଦିନର ପରିଶ୍ରମ କରୁ, ଗୋଟେ 4 ମିନିଟ୍ର 5 ମିନିଟ୍ର କଣ୍ଟେଣ୍ଟ ଦର୍ଶକମାନେ ଦେଖନ୍ତି। ତା ଭିତରେ ବହୁତ କିଛି କମେଣ୍ଟ ଆସେ, ଯେଉଁଟାକି ଆମକୁ ମଧ୍ୟ କଷ୍ଟ ଦେଇଥାଏ। ତ ଏମିତି ହେଲାନି, ସେମିତି ନାହିଁ। ଆପଣଙ୍କୁ ଆମେ ହାତ ଯୋଡ଼ି ମଧ୍ୟ ଅନୁରୋଧ କରିବୁ, ଆପଣ ମତାମତ ଦିଅନ୍ତୁ, ଭଲ ଖରାପ ଦିଅନ୍ତୁ, କିନ୍ତୁ ସେମିତି ଖରାପ କମେଣ୍ଟ ଦିଅନ୍ତୁନି। କାରଣ ଆପଣଙ୍କର ଭଲ କମେଣ୍ଟ ପାଇଲେ ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ଆଗକୁ କରିବେ। ଯେଉଁଟା ଯଦି ଖରାପ କିଛି ହେଇଛି, ଆପଣ ଜଣାଇ ପାରିବେ, ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣ ଜଣାଇ ପାରିବେ। କିନ୍ତୁ ଯେଉଁ କଥା ଖରା କଥା କହିଲେ, ଖରାରେ ଆମେ କାର୍ଯ୍ୟ କଲେ ଦର୍ଶକମାନେ ଭଲ ପାଇବା ଆମେ ପାଇବୁ। ଆଜି ମଧ୍ୟ ପ୍ରବଳ ଖରା ହେଉଛି, ସେଥିରେ ମଧ୍ୟ ଆମକୁ ଖଟିବାକୁ ପଡ଼ୁଛି। ତେଣୁ ଏଇ ଖରାର ଯେଉଁ ଭଲ ପାଇବାଟା ଆମକୁ ମିଳିବ ପ୍ରେମ ଫଗୁଣ। ତେଣୁ ପ୍ରେମରେ ସେଇ ଫଗୁଣରେ ଆମେ ହୋଲି ଖେଳିବା ଆଉ ରାସାୟନିକ ରଙ୍ଗକୁ ଆମେ ବର୍ଜନ କରିବା। ଯେଉଁଟାକୁ ରହିଛି ହଳଦୀ ରହିଛି, ତା ସହିତ ମଧ୍ୟ ଫଗୁ ରହିଛି, ଏଥିରେ ରଙ୍ଗ ଖେଳିବା। ତେଣୁ ଆମେ ସମସ୍ତେ କହିବୁ ହାପି ହୋଲି। ତ ଏଇ ହୋଲିରେ ପ୍ରେମ ଫଗୁଣକୁ 6 ଗୁଣ କରିଦିଅନ୍ତୁ। କ'ଣ ପ୍ରେମ ଫଗୁଣକୁ
6 ଗୁଣ।
ଆଚ୍ଛା ବାବା, ଆପଣ ହିରୋଇନ ମାନଙ୍କ ସହିତ ହୋଲି ଖେଳିବାକୁ ପସନ୍ଦ କରିବେ ନା ହିରୋ ମାନଙ୍କ ସହିତ?
ଗଲା।
ଦି ଜଣଙ୍କ ସହିତ ନୁହଁ।
ଓଡ଼ିଆ ଟିକେ।
ଦୁଇ ଜଣ ସହିତ ନୁହଁ, ତାହେଲେ ଆକ୍ଚୁଆଲି କନଫ୍ୟୁଜ୍ ପ୍ରଶ୍ନଟିଏ। ତେଣୁ ହିରୋଇନ୍ ହିରୋ ସେମିତି ମୋ ପାଇଁ ସତ କଥାଟା ହେଲା, ମୁଁ ହିରୋମାନଙ୍କ ସହିତ ହୋଲି ଖେଳିବା ପାଇଁ ବହୁତ ପସନ୍ଦ କରେ।
ସତ କଥା କହିଦଉନ।
କାରଣ ହିରୋଇନ୍ ମାନେ ଯେଉଁଟା, ହିରୋଇନ୍ ମାନେ ଦେଖିବେ ହୋଲି ଦିନ ହିରୋଇନ୍ ମାନେ ଆକ୍ଚୁଆଲି ଭାଇ ଆଜି ଗୋଟେ କାମ ଥିଲା ନା, ମୁଁ ଟିକେ ପଳେଇ ଆସିଛି।
ତା ମାନେ ବାବୁ ଭାଇ try କରିଛନ୍ତି।
ତେଣୁ ହିରୋ ନା, ଯୋଉଟା କଥା ହିରୋକୁ ଯଦି ଆରେ ଆକାଶ କୋଉଠି ଅଛ ଭାଇ?
Try କରିଛନ୍ତି ବାବୁ ଭାଇ।
ଭାଇ ସକାଳୁ ଟିକେ ନେଇଥିଲେ ଭାଇ, ପଟିଆରେ ଭାଇ ପେଟେଇଛି। ତେଣୁ ଭାଇ ଆସ ଏଇଠିକି ଟିକେ, ଭାଇ ହାତର ଗୋଟେ ନେଇ ଆସିଥିବ, କହିପାରିବିନି କ'ଣ ହେଲା। ତେଣୁ କରିକି ଏମିତି ଖୁସି ମଜାମସ୍ତିରେ ସବୁ ଜିନିଷ ଚାଲେ। ତେଣୁ ହୋଲି ଖେଳ ମଧ୍ୟ ଖାଲି ଆମେ ନୁହେଁ, ସମସ୍ତେ ପାଳନ କରୁଛନ୍ତି, ଖୁସିରେ ବାସିରେ ସବୁ ପାଳନ କରୁଛନ୍ତି।
ସବୁ କଥା ଗୋଟେ ବାଟରେ, କିନ୍ତୁ ଯୋଉ ଆପଣ ଯୋଉ କଥାଟି କୁହନ୍ତି ଯୋଉ ଢଙ୍ଗରେ, ସେ କଥାର ଅନେକ ସାରା fan।
ନିହାତି ଶୁଣନ୍ତୁ କଥା ନିହାତି ଶୁଣନ୍ତୁ।
ଏତେ ମଧୁର ବଚନ ଆପଣ କେମିତି ଶିଖିଲେ?
ଶୁଣନ୍ତୁ, ସେଇଟା ମୁଁ ଆରେ ଶୁଣ, ଅତି ଭକ୍ତି ଯେଉଁଟା କହୁଛନ୍ତି ଚୋରର ଲକ୍ଷଣ। ତେଣୁ ଯଦି ସେଇଟା କଥା ନେଇ ସେ ଅଧା କହୁଥିଲେ ଚୋରର ଲକ୍ଷଣ, କିନ୍ତୁ ମୁଁ ସେଇଟା କହିବିନି, କାରଣ ଅତି ଭକ୍ତି ମଧ୍ୟ କିଛି ଭକ୍ତମାନଙ୍କର ବି ଥାଏ। ମୁଁ ମଧ୍ୟ ଯେଉଁଟା କହିଲି, ଆଉ ପୂର୍ବରୁ ମଧ୍ୟ ବହୁତ ସେଇ ଭକ୍ତି ଜିନିଷ ଦେଇସାରିଛି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସବୁ ଦେଖିଥିବେ, ସାନ ସିନା ଦାନ ତା ମହାନ, ଆପଣ ଦେଖିଥିଲେ, ଭଲ ପାଇବା ଦେଇଛନ୍ତି, ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ତା ସହିତ ମଧ୍ୟ ପୂର୍ବରୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ କରିଛି। ତେଣୁ ଏଠି କଥା କହିବି ତ ଭଗବାନ ମୋତେ ସେତିକି ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଆଉ ମୋର ବାପା ମା' ଯିଏ ଚଳନ୍ତି ଦେବତା, ମୋତେ ଯେହେତୁ ଆଜି ସେ ଜନ୍ମ କରିଥିବା ହେତୁ ମୁଁ ଆଜି ଏ ଜାଗାରେ ଅଛି ସେମାନଙ୍କ ପାଇଁ। ତେଣୁ ତା ଛଡ଼ା ସବୁଠୁ କହିବି, ଗୋଟେ ଟିମ୍ ଯେତେବେଳେ ଭଲ ମିଳିଯାଏ, ଚାର ଚାନ୍ଦ ଲାଗିଯାଏ। ତେଣୁ ଆଜି ଏ ଯେଉଁ ଟିମ୍ ରହିଛି, କିଛି ବି କଷ୍ଟ କରିବାକୁ ପଡ଼ୁନି, ଗୀତ ସରିଗଲାଣି।